ଦେଶ ପାଳୁଛି 69ତମ ସାଧାରଣତନ୍ତ୍ର ଦିବସ। ଜାତୀୟ ସ୍ତରୀୟ ପ୍ୟାରେଡ୍ରେ ଦେଖିବାକୁ ମିଳିବ ସଂସ୍କୃତି ଓ ଶୌର୍ଯ୍ୟର ଝଲକ। ମୁଖ୍ୟ ଅତିଥି ହେବେ 10 ଏସିଆନ୍ ସଦସ୍ୟ ଦେଶର ରାଷ୍ଟ୍ରମୁଖ୍ୟ। ଭୁବନେଶ୍ୱର ବି ପ୍ରସ୍ତୁତ। କୁନ୍ଦୁଲି ପୀଡ଼ିତାଙ୍କ ଫୋରେନ୍ସିକ୍ ରିପୋର୍ଟ ପ୍ରସଙ୍ଗ, ରାଜ୍ୟ ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀର ସ୍ପଷ୍ଟୀକରଣ। ରିପୋର୍ଟ ପ୍ରାଥମିକ, ଚୂଡ଼ାନ୍ତ ନୁହେଁ। ଦୁଇଟି ରିପୋର୍ଟରେ ଭିନ୍ନ ଭିନ୍ନ ତଥ୍ୟକୁ ନେଇ ପ୍ରଶ୍ନ। ପୁଣି ଅସୁସ୍ଥ ହେଲା କାଳିଆ। ଦିଲ୍ଲୀ ଏମ୍ସର ଭେଣ୍ଟିଲେଟରରେ ଭର୍ତ୍ତି। ଚର୍ମ ପ୍ରତିରୋପଣ ପରେ ପ୍ରବଳ ଜ୍ୱର। ପଦ୍ମଶ୍ରୀ ତାଲିକାରେ 5 ଓଡ଼ିଆ। ସାହିତ୍ୟିକ ଚନ୍ଦ୍ରଶେଖର ରଥ, ଫିଲ୍ମ ନିର୍ଦ୍ଦେଶକ ଶିଶିର ମିଶ୍ର ଏବଂ ଶିଳ୍ପୀ ପ୍ରଭାକର ମହାରଣା ହେବେ ସମ୍ମାନିତ। ଇଲିଆ ରାଜକୁ ପଦ୍ମବିଭୂଷଣ, ଧୋନିକୁ ମିଳିବ ପଦ୍ମଭୂଷଣ। ନାରୀ ସାଜିଲା ନାରାୟଣୀ। ଲାଲ ବାହିନୀର ଦୁର୍ଗ ଭାଙ୍ଗିବାକୁ ଉଠାଇଲେ ଅସ୍ତ୍ର। ଛତିଶଗଡ଼ ଘଞ୍ଚ ଜଙ୍ଗଲରେ ଲେଡି କମାଣ୍ଡୋଙ୍କ ପଇଁତରା। ଓଟିଭିର ସ୍ପେଶାଲ ରିପୋର୍ଟ। ଏବଂ ଜୋହାନ୍ସବର୍ଗ ଟେଷ୍ଟ, ବୁମରାଙ୍କ ଘାତକ ବୋଲିଂ ବଳରେ ଟିମ୍ ଇଣ୍ଡିଆର ପ୍ରତ୍ୟାବର୍ତ୍ତନ। 194 ରନ୍ରେ ସୀମିତ ଦକ୍ଷିଣ ଆଫ୍ରିକାର ପ୍ରଥମ ଇନିଂସ।